ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶାର ଏକ ଐତିହାସିକ ସ୍ଥାନ, ଯାହାକୁ ଆଠଗଡ଼ ପାଟଣା ବୋଲି କୁହାଯାଏ।
ମୁଁ ଆଜି ଆପଣମାନଙ୍କୁ ନେଇ ଆସିଛି ଏକ ପ୍ରାଚୀନ ଗଡ଼ଜାତ ରାଜ୍ୟ, ଯାହାକି ଆଠଗଡ଼ ପାଟଣା ନାମରେ ପ୍ରସିଦ୍ଧ। ଆଠଗଡ଼ ରାଜା ଶ୍ରୀ ରଘୁନାଥ ହରିଚନ୍ଦନ ଜଗଦେବଙ୍କ ଦ୍ୱାରା ଷୋଡ଼ଶ ଶତାବ୍ଦୀରେ ନିର୍ମିତ ହୋଇଥିଲା ଏହି ଅଷ୍ଟଦୁର୍ଗ ଶ୍ରୀ ଜଗନ୍ନାଥ ମନ୍ଦିର। ଓଡ଼ିଶାର ଏହି ଶାନ୍ତ ଓ ଧାର୍ମିକ ସ୍ଥାନକୁ ବହୁତ କମ୍ ଲୋକ ଜାଣିଥାନ୍ତି। ମନ୍ଦିରର ଇତିହାସ ଓ ପବିତ୍ରତା ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଅଷ୍ଟଦୁର୍ଗ ଜଗନ୍ନାଥ ମନ୍ଦିର ପ୍ରଭୁ ଜଗନ୍ନାଥଙ୍କୁ ସମର୍ପିତ ଏକ ପ୍ରାଚୀନ ଓ ଅଦ୍ଭୁତ ସ୍ଥାନ। ଏହି ମନ୍ଦିର ଓଡ଼ିଶାର ଗଞ୍ଜାମ ଜିଲ୍ଲାର ଆଠଗଡ଼ ଗ୍ରାମରେ ଅବସ୍ଥିତ। ବ୍ରହ୍ମପୁର ସହରଠାରୁ ମାତ୍ର 50 କିଲୋମିଟର ଦୂରରେ ଅବସ୍ଥିତ ଏହି ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର। ଏହି ମନ୍ଦିର ସମ୍ପୂର୍ଣ୍ଣ ପଥର ନିର୍ମିତ ଅଟେ। ମନ୍ଦିର ବେଢ଼ାର ଶାନ୍ତ ପରିବେଶ ଓ ଐତିହାସିକ କାରୁକାର୍ଯ୍ୟ ଏହି ଧାର୍ମିକ ସ୍ଥାନକୁ ବେଶ ଆକର୍ଷଣୀୟ କରିଥାଏ। ଏହି ଅଷ୍ଟଦୁର୍ଗ ଜଗନ୍ନାଥ ମନ୍ଦିର ଆଠଗଡ଼ ରାଜା ରଘୁନାଥ ହରିଚନ୍ଦନ ଜଗଦେବଙ୍କ ଦ୍ୱାରା ଷୋଡ଼ଶ ଶତାବ୍ଦୀରେ ନିର୍ମାଣ କରାଯାଇଥିଲା। ଏଠିକାର ଲୋକମାନେ କହନ୍ତି ଯେ ଏକଦା ଆଠଗଡ଼ ରାଜାଙ୍କୁ ପୁରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସ୍ୱପ୍ନାଦେଶ ହୋଇଥିଲା। ଏହାପରେ ରାଜା ଶିଳ୍ପୀ ଆନନ୍ଦ ମହାରଣା ଓ ଶହ ଶହ କାରିଗରଙ୍କୁ ନିଯୁକ୍ତି କରାଇ ପ୍ରାୟ 3 ବର୍ଷ ମଧ୍ୟରେ ମନ୍ଦିର କାର୍ଯ୍ୟ ସମାପନ କରିଥିଲେ। ଏହି ମନ୍ଦିରର କଳାକୃତି ଓ ବାସ୍ତୁକଳା ପ୍ରାଚୀନ ଓଡ଼ିଶାର ପ୍ରଚଳିତ ଶୈଳୀକୁ ଦର୍ଶାଇଥାଏ। ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି କିପରି ପ୍ରତ୍ୟେକ ସ୍ତମ୍ଭ ଓ କାନ୍ଥ ଉପରେ ହିନ୍ଦୁ ପୌରାଣିକ ଦୃଶ୍ୟ ଏବଂ ଦେବାଦେବୀଙ୍କ ଚିତ୍ର ନିର୍ମିତ ହୋଇଛି। ମନ୍ଦିରର ଶିଖର ତଥା ଦଧିନଉତି ଏହାର ଦିବ୍ୟତାକୁ ପ୍ରକାଶ କରିଥାଏ।
ସେ କି ବିଷୟ ରସରସେ ଏବେ ଶୁଣ ବିପ୍ରଜନେ, ପରୀକ୍ଷିତଙ୍କ ଜନ୍ମ ଯେସନେ। ମାତାର ଗର୍ଭେ ଯେବେ ଥିଲା, ନୟନ ମାର୍ଗେ ସେ ଦେଖିଲା, ଯେସନ ତେଜେ ଦିନକର ଗର୍ଭେ ପଡ଼ିଲା ବ୍ରହ୍ମଶର।
ଆଠଗଡ଼ ଜଗନ୍ନାଥ ମନ୍ଦିର ଏକ ପବିତ୍ର ସ୍ଥଳ, ଯେଉଁଠାରେ ଦୈନିକ ପୂଜା ପାଇଁ ଅନେକ ଭକ୍ତ ଆସିଥାନ୍ତି। ସକାଳ ଓ ସନ୍ଧ୍ୟା ସମୟରେ ଭକ୍ତମାନଙ୍କ ଦ୍ୱାରା ସଂକୀର୍ତ୍ତନର ଆୟୋଜନ କରାଯାଇଥାଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଲାଗି ପ୍ରତ୍ୟେକ ଦିନ ଅମୃତ ମୋହନୀ ଭୋଗ ପ୍ରସ୍ତୁତ କରାଯାଇଥାଏ। ମନ୍ଦିର ପାଖ ଗାଁର ଲୋକମାନେ ସରଳ ଜୀବନ ବ୍ୟତୀତ କରିଥାନ୍ତି। ଏଠିକାର ଖାଦ୍ୟପେୟ ଓ ସଂସ୍କୃତି ଏକ ଅନ୍ୟ ରକମର ଅନୁଭୂତି ଦେଇଥାଏ।
ଆପଣ କହିବେ କି ମନ୍ଦିର ସକାଳ କେଉଁ ସମୟରେ ଖୋଲାଯାଇଥାଏ?
ମନ୍ଦିର ପ୍ରାତଃ ସକାଳ 5ଟାରେ ଖୋଲାଯାଏ। ତାପରେ ପରେ 5:30ରେ ମଙ୍ଗଳ ଆଳତୀ, ବେଶ ମଇଲମ, ଅବକାଶ, ବାଳଧୂପ ଏମିତି ହଉ 8:30 9 ଭିତରେ ଏଇସବୁ କାର୍ଯ୍ୟ ସମ୍ପାଦନ ହୁଏ। ପୁଣି 10, 10:30ରେ ଭୋଗ, ପ୍ରଥମ ଭୋଗ, ପ୍ରଥମ ପହଣ୍ଡ, 11:30ରେ ଦ୍ୱିତୀୟ ପହଣ୍ଡ। ପ୍ରାୟ ବହୁତ ନୀତିକାନ୍ତି ମହାପ୍ରଭୁଙ୍କର ଅଛି।
ଏହା ଥିଲା ଆଠଗଡ଼ ଜଗନ୍ନାଥ ମନ୍ଦିରର ଏକ ଛୋଟ ଯାତ୍ରା। ଯଦି ଏହି ମନ୍ଦିରର ଦିବ୍ୟତା ଓ ଶାନ୍ତିପୂର୍ଣ୍ଣ ପରିବେଶ ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ନିଜର ସପରିବାର ସହିତ ଏହି ସ୍ଥାନକୁ ବୁଲିବାକୁ ଆସନ୍ତୁ ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ଲାଭ କରନ୍ତୁ। ଆଶା କରୁଛି ମୋର ଏହି ଉପସ୍ଥାପନା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଏହି ଭିଡ଼ିଓରେ ଆପଣମାନଙ୍କୁ କିଛି ସୂଚନା ମିଳିଥାଏ, ତେବେ ନିଜର ସମ୍ପର୍କୀୟ ଓ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।